ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କେନ୍ଦୁଝର ଜିଲ୍ଲା। ଏଠାକାର ପ୍ରସିଦ୍ଧ ଘଟଗାଁ ମା ତାରିଣୀ ମନ୍ଦିର ପରେ ଏବେ ଅନ୍ୟ ଏକ ନାଁ ଯୋଡ଼ି ହେବାକୁ ଯାଉଛି ଅଟେଇ ଜଙ୍ଗଲ ସଫାରି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାକୁ ଯାଉଛି ଏହି ଅଟେଇ ଜଙ୍ଗଲ ସଫାରି। ଏହା ଘଟଗାଁ ମା ତାରିଣୀ ମନ୍ଦିରଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି। ଶିମିଳିପାଳ ଏବଂ ସାତକୋଶିଆ ଜଙ୍ଗଲ ମଝିରେ ଏହି ଜଙ୍ଗଲ ରହିଥିବାରୁ ବନ୍ୟଜନ୍ତୁମାନେ ଏହାକୁ ନିଜର ବାସସ୍ଥାନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠ ଏକ ଆକର୍ଷଣୀୟ ସ୍ଥାନ। ରାତି ପାହିଲେ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଘଟଗାଁକୁ। ତେଣୁ ମନ୍ଦିର ପର୍ଯ୍ୟଟକମାନଙ୍କୁ ଆଧ୍ୟାତ୍ମିକ ଯାତ୍ରା ସହିତ ପ୍ରକୃତି ସହ ଯୋଡ଼ି ରହିବା ପାଇଁ ଏହି ଜଙ୍ଗଲ ସଫାରି ବେଶ୍ ସହାୟକ ହେବ। ଏହି ଜଙ୍ଗଲରେ ବିଭିନ୍ନ ବିରଳ ପ୍ରଜାତିର ବନ୍ୟପ୍ରାଣୀ ଦେଖିବା ସହ ସ୍ୱତନ୍ତ୍ର ଜଙ୍ଗଲ ସଫାରିର ଅନୁଭୂତି ସାଉଁଟିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି ବନ ବିଭାଗ। ତେବେ ଘଟଗାଁ ପୀଠକୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ଏହି ସୁନ୍ଦର ଜଙ୍ଗଲ ସଫାରି।
ବହୁତ ଫିଲିଂ ହେଉଛି, ବହୁତ ଖୁସି ଲାଗୁଛି। ମାନେ କି ବହୁତ ଜୀବ ବି ଦେଖିଲୁ, ଦେଖିବୁ ଆଗକୁ। ଆମେ ଟିକେ ଆମ ଷ୍ଟାଫ୍ ବି ଅଛନ୍ତି, ବହୁତ ଦେଖ ବୁଝାଉଛନ୍ତି, କହୁଛନ୍ତି ବି, ମାନେ ଯେଉଁପରି ମାନେ ଆମର ଜୀବ ମାନଙ୍କର ଯିବେ ଯାଉ ଯିବାର କହୁଛନ୍ତି, ଯେଉଁଟା ହରିଣଙ୍କର ଏହା ଦେଖାଉଛନ୍ତି, କୋଡ଼େ କିସ କରାହେଇଛି, ମାନେ ଯେଉଁଠି ପୋଖରୀ କରାହେଇଛି ଜଳ ରହିବା ପାଇଁ, ସବୁ କହୁଛନ୍ତି।
ଗୋଟେ ପରିବେଶ ପ୍ରେମୀ ବା ବହୁ ଜୀବଜନ୍ତୁ ଲଭର ହିସାବରେ ମୁଁ ଏତିକି କହିବି, ୟାଠୁ ବେଷ୍ଟ ଜାଗା ବୋଧେ ଦୁନିଆରେ ନାହିଁ। ବହୁତ କିଛି ଦେଖିବାକୁ ଅଛି ଆପଣଙ୍କୁ, ମାନେ କ'ଣ କହିବି, ମୋ ପାଖରେ ୱାର୍ଡ଼ ନାହିଁ ଏକ୍ସପ୍ଲେନ୍ କରିବାକୁ ଏତେ ସୁନ୍ଦର ଜାଗା ଇଏ। ଆ ଭିତରେ ଆସିକି ମାନେ କୌଣସି ନା ଜୀବଜନ୍ତୁର, ଏଠି ଖାଲି ଜୀବଜନ୍ତୁ ହିଁ ଅଛନ୍ତି, ନା ଏଠି ବସ୍ର ସାଉଣ୍ଡ ଅଛି, ନା ଟ୍ରେନ୍ର ସାଉଣ୍ଡ ଅଛି, ନା କିଛି ଲୋକମାନଙ୍କର ପାଟିଗୋଳ ଅଛି, ନା କିଛି ଅଛି। ଏଠି କେବଳ ନେଚର୍ ହିଁ ଅଛି, ଚାରିଆଡ଼େ ହରିୟାଲି ଅଛି। ଆପଣଙ୍କ ପାଖରେ ବହୁତ ବହୁତ ଭଲ କିଛି ଦେଖିବାକୁ ମିଳିବ। ଅନଫର୍ଚୁନେଟଲି ଆମେ ଯେଉଁ ଟାଇମ୍ରେ ଆସୁଛେ ସେ ଜୀବ କିଛି ନାହାନ୍ତି, କିନ୍ତୁ ଏତେ ସୁନ୍ଦର ଜାଗା, ବିଶ୍ୱାସ କରନ୍ତୁ, ମୁଁ କ'ଣ କହିପାରେ, ଗୋଟେ ଜୀବଜନ୍ତୁ ଲଭର ହିସାବରେ ଆପଣ ମୋ ଏକ୍ସପ୍ରେସନ୍ ବୁଝିପାରୁଥିବେ, ଏତେ ବହୁତ ସୁନ୍ଦର ଜାଗା। ଆଉ ବାସ୍ ଆମ ମାନେ ମୁଁ ସୌଭାଗ୍ୟ କି ମୁଁ ପ୍ରଥମ ବ୍ୟାଚ୍ରେ ବା ପ୍ରଥମ ଦିନରେ ଆଜି ଗୋଟେ ପରିବେଶ ପ୍ରେମୀ ହିସାବରେ ମୁଁ ଆସିଛି। ନେଚରକୁ ସମସ୍ତେ ଭଲ ପାଆନ୍ତୁ, ଆଉ ଯିଏ ବି ନେଚର ପ୍ରେମୀ କେନ୍ଦୁଝରରେ, ମୁଁ ସମସ୍ତଙ୍କୁ କହିବି ଏଇ ଜାଗାକୁ ଆସନ୍ତୁ, ଥରେ ତ ଆଟଲିଷ୍ଟ ଲାଇଫ୍ରେ ଭିଜିଟ୍ କରନ୍ତୁ। ଏମିତି ଏକ୍ସପିରିଏନ୍ସ ଆପଣଙ୍କୁ କେଉଁଠି ବି ମିଳିବନି।
ଅଟେଇ ଜଙ୍ଗଲ ସଫାରି ବୁଲିବା ପାଇଁ ଟିକେଟ୍ ବୁକିଂ କାଉଣ୍ଟର ତାରିଣୀ ମନ୍ଦିର ପରିସରରେ ଥିବାବେଳେ ସେଠାରୁ ଟିକେଟ୍ ବୁକିଂ କରିବା ପରେ ଜଙ୍ଗଲ ସଫାରି ଗାଡ଼ିରେ ମୁର୍ଗା ପାହାଡ଼ି ନିକଟରେ ପ୍ରବେଶ କରି 40 କିଲୋମିଟର ପର୍ଯ୍ୟନ୍ତ ଜଙ୍ଗଲ ବୁଲିବେ ପର୍ଯ୍ୟଟକ। ପାଖାପାଖି 3 ଘଣ୍ଟାର ହେବ ଏହି ଜଙ୍ଗଲ ଯାତ୍ରା। ଟିକେଟ୍ ମୂଲ୍ୟ ନନ୍ ଏସି ଗାଡ଼ି ପାଇଁ 200 ଟଙ୍କା ଏବଂ ଏସି ଗାଡ଼ି ପାଇଁ 250 ଟଙ୍କା ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଗାଡ଼ି କାର୍ଯ୍ୟରତ ରହିବ, ଗୋଟିଏ ଏସି ଏବଂ ଦୁଇଟି ନନ୍ ଏସି ଗାଡ଼ି। ତେବେ ସଫାରି ଗାଡ଼ିରେ ବସି ବନ୍ୟଜନ୍ତୁ ଦେଖିବାର ମଜା ନେବେ ପର୍ଯ୍ୟଟକ। ସଫାରି ବୁଲିବା ସମୟରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତିକି ସଫାରି ସମୟରେ ଗାଡ଼ିରେ ପର୍ଯ୍ୟଟକଙ୍କ ସହ ବନ ବିଭାଗ କର୍ମଚାରୀ ମୁତୟନ ରହିବେ। 3 ଘଣ୍ଟାର ସଫାରି ଯାତ୍ରା ମଧ୍ୟରେ ପର୍ଯ୍ୟଟକଙ୍କୁ ସ୍ନାକ୍ସ ଓ ଟିଫିନ୍ର ବ୍ୟବସ୍ଥା ମଧ୍ୟ ରହିଛି। ତେବେ କେନ୍ଦୁଝର ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ଅଟେଇ ଜଙ୍ଗଲ ସଫାରିର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ସହ ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ ଦେଖି ଖୁବ୍ ଉତ୍ସାହିତ ହେଉଛନ୍ତି ପର୍ଯ୍ୟଟକ।
ତ ଜଙ୍ଗଲ ଭିତରେ ଆମେ ଯେଉଁ ଦେଖିଲୁ, ବହୁତ କିଛି ହରିଣ ଦେଖିଲୁ, ହେଲା କି। ଆମର ଯେଉଁ ଭ୍ୟୁ ପଏଣ୍ଟ ହେଇଛି, ଭ୍ୟୁ ପଏଣ୍ଟରୁ ଦେଖିଲେ ଆମ ପୁରା ଜଙ୍ଗଲ ପୁରା ବଢ଼ିଆ ଦେଖାଯାଉଛି। ଏବଂ ଆମର ୱାଚ୍ ଟାୱାର ହେଇଛି, ସେଠି ଆମର ମିଡୋ ବି ଅଛି, ମାନେ ହରିଣମାନେ ଆସିକି ସେଠି ସଲ୍ଟ ଲିକେଜ୍ ଅଛି, ସେମାନେ ବି ମାନେ ଆସୁଛନ୍ତି ସେଠି। ବହୁତ କିଛି ଆମେ ଦେଖିବା ପାଇଁ ପାଇଲୁ। ଏତେ ସୁନ୍ଦର ମାନେ ଦୃଶ୍ୟ, ଆପଣମାନେ, ମୁଁ ତ କହୁଛି, ଆପଣମାନେ ଜୀବନରେ ଥରେ ନା ଥରେ ହିଁ ଆସନ୍ତୁ, ଦେଖିକି ଯାଆନ୍ତୁ। ଘଟଗାଁରେ ଆମର ହେଇଛି ଟିକେଟ୍ କାଉଣ୍ଟର ହେଇଛି, ଟିକେଟ୍ ବୁକିଂ କରିକି ଆପଣମାନେ ଆରାମସେ ଯାଇକି ଦେଖିକି ଆସିପାରିବେ। ୟାଠୁ ମାନେ କହିବା ପାଇଁ ଶବ୍ଦ ନାହିଁ, ଏତେ ମାନେ ଭଲ ସୁନ୍ଦର ଦୃଶ୍ୟ ଅଛି ଭିତରେ ଦେଖିବା ପାଇଁ ଆମକୁ। ଆଉ ମାନେ ଭିତରେ ଆପଣଙ୍କର ଟି ପାଇଁ ବି ଅଛି, ମାନେ ଟିକେଟ୍ କାଟିକି ଯିବେ ଆପଣ, ଟି ଫି ବି ବ୍ୟବସ୍ଥା ରହିଛି ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା।
ମୁଁ ସଂକ୍ଷିପ୍ତରେ କହିବି, ଲୋକ ସହଭାଗିତା ଦ୍ୱାରା ଜଙ୍ଗଲ ଜନ୍ତୁ ସଂରକ୍ଷଣ ଦିଗରେ ଏ ଗୋଟେ ପ୍ରୟାସ ଅଛି। ମା ତାରିଣୀଙ୍କର ପୀଠ, ମା ତାରିଣୀ ଯେଉଁ ଜଙ୍ଗଲରେ ଅଟେଇ ଜଙ୍ଗଲରେ ସ୍ଥିତ ଅଛନ୍ତି, ସେଥିରେ କ'ଣ ଜଙ୍ଗଲ ଜନ୍ତୁ ଓ ଆଦିବାସୀ ସମ୍ପଦ ଅଛି, ରାଜ୍ୟ ସାରା ଆସୁଥିବା ଲୋକ ତାକୁ ଦେଖୁ, ସେ ଗୋଟେ ସୁଯୋଗ ପାଉ। ତାରିଣୀ ମନ୍ଦିର ପରେ କ'ଣ କ'ଣ ଏଠି ଦେଖି ହେବ, ତ ଏ ଜଙ୍ଗଲରେ ଜଙ୍ଗଲ କାନ୍ଥରେ ଆଦିବାସୀ ଲୋକ ଅଛନ୍ତି, ଆଉ ଲୋକ ମାନେ ବାହାରୁ ଆସିଥିବା ଲୋକ ସେଇଟା ବି ଦେଖିବେ, କେମିତି ଲୋକଙ୍କର ଚଳପ୍ରଚଳ ଅଛି, କେମିତି କଲଚର୍ ଅଛି, କେମିତି ଖାଇବା ପିଇବା ଅଛି। ଜଙ୍ଗଲ ଭିତରେ ପଶିଲା ବେଳକୁ ଏଇଠି ଆପଣଙ୍କର ମେନ୍ ଆଟ୍ରାକ୍ସନ୍ ହେଲା Peacock Valley, Buddha view point, watch tower, ଆଉ ଗୁଡ଼ାଏ ଗ୍ରାସଲ୍ୟାଣ୍ଡ କରାହେଇଛି, ପୋଖରୀ ଅଛି। ତ ନିଶ୍ଚିତ ୟାକୁ ଦେଖିକି, ଆଉ ଏଥିରେ ଯେଉଁ ପୁରୁଣା କାଳରୁ ଯେଉଁ ଜାଗା ଗୁଡ଼ାକ ନାଁ ଅଛି, ମଇଁଷି ଗୋଠ, ତିନି ଗୋଛିଆ ଛକ, ତିନିନାଳିଆ ଛକ।
ତେବେ କେନ୍ଦୁଝର ଜିଲ୍ଲାରେ ପ୍ରଥମ ଜଙ୍ଗଲ ସଫାରି ସମସ୍ତଙ୍କ ମନରେ ଉତ୍ସାହ ଭରିଦେଇଛି। ଏହି ଅଟେଇ ଜଙ୍ଗଲ ସଫାରିକୁ ଉପଭୋଗ କରିବା ପାଇଁ ଏବଂ ଜଙ୍ଗଲରେ ବିଭିନ୍ନ ବନ୍ୟଜନ୍ତୁ, ୱାଚ୍ ଟାୱାର, ଭ୍ୟୁ ପଏଣ୍ଟ ଏବଂ ଦରଗଡ଼ଶିଳା ଡ୍ୟାମ୍ ଆଦି ଦେଖି ପର୍ଯ୍ୟଟକମାନେ ବେଶ୍ ଖୁସି ଅନୁଭବ କରୁଛନ୍ତି। କେନ୍ଦୁଝର ବନଖଣ୍ଡର ଘଞ୍ଚ ଜଙ୍ଗଲ ଓ ବିଭିନ୍ନ ବିରଳ ବୃକ୍ଷଲତାରେ ପରିପୂର୍ଣ୍ଣ ଅଟେଇ ଜଙ୍ଗଲ ପ୍ରକୃତି ପ୍ରେମୀଙ୍କୁ ବେଶ୍ ଆକର୍ଷିତ କରିବ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।